Welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ କୋଳଥର ଗୋଟେ ଫେସା ଡାଲି ସେୟାର କରିବି। ଆପଣମାନେ କୋଳଥର ବେନିଫିଟ୍ ବିଷୟରେ ତ ନିହାତି ଜାଣିଥିବେ। କୋଳଥ ଆମ ଶରୀର ପାଇଁ କେତେ ଆବଶ୍ୟକ। କୋଳଥ ଡାଲି ଖାଇବା ନିହାତି ଦରକାର, କାରଣ କୋଳଥ ହେଉଛି ଗୋଟେ ହେଲ୍ଦି ଖାଦ୍ୟ, ଯେଉଁଟାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଏଇ କୋଳଥ ଫେସା ଡାଲି ସେୟାର କରିବି। ଏଠି ମୁଁ କିଛି କୋଳଥକୁ ଆଗରୁ ଭାଜିକି ତାର ଚୋପା ଛଡ଼େଇ ନେଇଛି। ଏବେ ଆକୁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଏଠି ମୁଁ କୋଳଥକୁ ଭଲ ଭାବରେ ଗୁଣ୍ଡ କରିନେଇଛି, କାରଣ ଏଠି ମୁଁ ଫେସା ଡାଲି କରୁଛି, ସେଥିପାଇଁ କୋଳଥକୁ ଗୁଣ୍ଡ କରିନେଇଛି। ତା ସହିତ 7ରୁ 8 ପାଖୁଡ଼ା ରସୁଣକୁ ଅଧା କରି ଛେଚି ନେଇଛି, ଆଉ କିଛି ଆମ୍ବୁଲ ଆଉ କିଛି ଶୁଖିଲା ଲଙ୍କାକୁ ନେଇଛି। ଏସବୁକୁ ନେଇ ଆମେ କୋଳଥ ଡାଲି ତିଆରି କରିନେବା। ପ୍ରଥମେ କିଛି ସୋରିଷ ତେଲ ମୁଁ ନେଉଛି। ତେଲ ଗରମ ହୋଇ ଆସିଲେ ଆମେ ଏଥିରେ ଲଙ୍କାକୁ ପକାଇ ନେବା। ତ ଏବେ ଏଥିରେ ମୁଁ କିଛି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେଉଛି। ଲଙ୍କା ଏଠି ଭାଜି ହେଇଗଲାଣି। ଏବେ ମୁଁ ଅଳ୍ପ କିଛି ପଞ୍ଚ ଫୁଟଣକୁ ପକାଇ ନେଉଛି। ଫୁଟଣ ଆମର ଭଲରେ ଫୁଟି ଆସିଲେ ଆମେ ଏଥିରେ ଯେଉଁ ରସୁଣକୁ ଛେଚିକି ରଖିଥିଲେ ତାକୁ ପକାଇ ନେବା ଆଉ ରସୁଣକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି କୋଳଥଫେଶାଡାଲି ପାଇଁ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇନେବା ଆଉ ପାଣିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ କୋଳଥ ଚୁନା ଦେହରେ କିଛି ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି, ଯେମିତିକି କିଛି ବି ବିଣ୍ଡା ରହିବନି। ଆପଣ ଆପଣଙ୍କ କୋଳଥର କ୍ୱାଣ୍ଟିଟି ଅନୁସାରେ ଯେତେ ବି ପାଣି ଦେଇପାରିବେ, ସେମିତି କିଛି ବି ନାହିଁ, କିନ୍ତୁ ଏସବୁକୁ ଭଲ ଭାବରେ ମିଶାଇ ଦେବା ଦରକାର। ଦେଖନ୍ତୁ, ଏଠି କୋଳଥ ଚୁନା ଦେହରେ ଯେତିକି ପାଣି ଦରକାର ମୁଁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଇ କୋଳଥର ବ୍ୟାଟରକୁ ଯେଉଁ ଆମେ ଛୁଙ୍କ ପ୍ରସ୍ତୁତ କରିଥିଲେ ସେଥିରେ ମିଶାଇ ନେଉଛି ଆଉ ଗୋଳେଇ ନେଉଛି। ଏବେ ଆମେ କୋଳଥରେ ସଫିସିଏଣ୍ଟ ପାଣି ଦେଇ ନେବା। ଏଠି ମୁଁ ଗୋଟେ ଗିନା କୋଳଥକୁ ଚୁନା କରିନେଇଥିଲି, ସେଥିପାଇଁ ଏଠି ପାଖାପାଖି ପାଣି ଗୋଟେ ମଗ୍ ଲାଗିଲା। ଆପଣମାନେ କୋଳଥର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ ଆଉ ଟିକେ ଅଧିକ ପାଣି ଦେଲେ ଭଲ, କାରଣ କୋଳଥ ଆମର ଫୁଟି ଫୁଟି ଟିକେ ମୋଟା ବା ବହଳିଆ ହେବ। ସେଥିପାଇଁ ଟିକେ ଅଧିକ କରି ପାଣି ଦେବେ, ବେଶୀ ବି ପାଣି ଦେବେନି, ଟିକେ ପତଳା ଯେମିତି ରହିବ ଡାଲିଟା ସେଇଭଳିଆ ହିଁ ପାଣି ଦେବେ। ଏବେ ଏଥିରେ କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏବେ ଡାଲିକୁ ସିଝିବା ପାଇଁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, କାରଣ ଡାଲିଟା ଭଲ ଭାବରେ ସିଝିଲେ ହିଁ ଭଲ ଲାଗିବ। ତ କୋଳଥ ବି ଆମର ସିଝିବା ଦରକାର, ତ ସେଥିପାଇଁ ଟିକେ ଅଧିକା ସମୟ ଲାଗିବ, କିନ୍ତୁ ତାକୁ ଭଲ ଭାବରେ ସିଝେଇବା ଦରକାର। ଦେଖନ୍ତୁ, ଏଠି ଆମର ଡାଲି ଫୁଟିକି କେତେ ବହଳିଆ ହେଇଗଲାଣି। ଆକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବା ଆଉ କିଛି ସମୟ ଆକୁ ଏମିତି ଫୁଟେଇ ନେବା। ଆମର ଡାଲି ଅଲରେଡ଼ି ଫୁଟି ଆସିଲାଣି ଆଉ ଟିକେ ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ଆମ୍ବୁଲ ଆଉ କିଛି 7ରୁ 8 ପାଖୁଡ଼ା ରସୁଣକୁ ଖଣ୍ଡ ଖଣ୍ଡ କରି ପକାଇ ନେବା। ଏବେ ଆଉ କିଛି ସମୟ ପାଇଁ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଡାଲିକୁ ଏମିତି ଗୋଳେଇ ନେବା, ଯେମିତିକି ବାହାରକୁ ବାହାରି ନ ଆସେ, ସେଥିପାଇଁ ଏମିତି ଗୋଳେଇ ନେଉଥିବା।
ଏଠି ଦେଖନ୍ତୁ, ଡାଲି ଆମର ଆଗ ଅପେକ୍ଷା କେତେ ବହଳିଆ ମୋଟା ହେଇଗଲାଣି। ତ ଆଉ ଟିକିଏ ମୋଟା ହେବ, କାରଣ କୋଳଥଫେଶାଡାଲି ଟିକେ ମୋଟା ରହେ। ସେଥିପାଇଁ ଆକୁ ଆଉ ଅଳ୍ପ ସମୟ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଆମର କୋଳଥଫେଶାଡାଲି ଏଠି ପରଫେକ୍ଟଲି ହେଇସାରିଛି। ଯେତିକି ବି ଡାଲିଟା ମୋଟା ରହିବା କଥା, ଏଠି ସେତିକି ମୋଟା ଅଛି। ତ ଆମର ଏଠି କୋଳଥଫେଶାଡାଲି ଏକଦମ ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ନିହାତି ଗୋଟେ ଥର ଏଇ କୋଳଥର ଫେସା ଡାଲିକୁ ଘରେ ତିଆରି କରନ୍ତୁ। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋର ଏଇଭଳି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।